ନମସ୍କାର, ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜକୁ। ବର୍ତ୍ତମାନର ମୁଖ୍ୟ ଖବର।
ମମିତା ମେହେରଙ୍କ ହତ୍ୟାର ଓ ସରକାରଙ୍କ ନୀରବତା ପ୍ରତିବାଦରେ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାର ଦାବି। ଭାରତ ବନ୍ଦ ଥିବା ବେଳେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ବନ୍ଦ ଡାକରା କଂଗ୍ରେସ ଦଳୀୟ ତରଫରୁ ପାଳନ ମଧ୍ୟ କରାଯାଉଛି।
ଡାକରା ଉପରେ କ'ଣ ରହିଛି ଆପଣଙ୍କର ପରିଚୟ ସହିତ ଏହାର ପ୍ରତିକ୍ରିୟା କ'ଣ ରଖିବେ?
ଆପଣ ଜାଣିଥିବେ, ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ମମିତା ମେହେରଙ୍କର ଯେଉଁ ଜଘନ୍ୟ ହତ୍ୟା ହେଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ମଧ୍ୟ ଅଛି। ତାହାକୁ ମୁଖ୍ୟମନ୍ତ୍ରୀ ଇସ୍ତଫା ନ କରାଇ ତାଙ୍କୁ ମିଟିଂରେ ବସେଇକିନା ଯେପରି କରୁଛନ୍ତି, ସେଥିପାଇଁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦଳ ଯେଉଁ ଡିସିସନ୍ ନେଇଛି, ତା ପ୍ରତିବାଦରେ ଆମେ ମାଥିଲି ବ୍ଲକ କଂଗ୍ରେସ କମିଟି ଏଠି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାନଯାଇଛି, ମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ।
ଓଡ଼ିଶା ବନ୍ଦ ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଆମର ପ୍ରଦେଶ କଂଗ୍ରେସ କମିଟି ବା ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ବ୍ଲକ କଂଗ୍ରେସ କମିଟି ଆହ୍ୱାନ ଦେବା କାରଣ ହେଉଛି ଯେ କି କଳାହାଣ୍ଡି ମମିତା ମେହେରଙ୍କର ହତ୍ୟାକାଣ୍ଡ ଉପରେ ମମିତାଙ୍କର ପରିବାରକୁ ନ୍ୟାୟ ନ ମିଳୁଥିବାରୁ ଆଜି କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇଛି। ତାର ସଙ୍ଗେ ସଙ୍ଗେ ଯେଉଁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଗଣ ଧାରଣା ବା ସେଇ କେସ୍ରେ ସାମିଲ ଅଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଗୁଡ଼ାଇ ରଖିଛନ୍ତି। ତାକୁ ଆମ ଦଳ ତରଫରୁ ଇସ୍ତଫା ଦେବା ପାଇଁ ଆମେ ପ୍ରତିବାଦ କରୁଛୁ।
ଏଥିମଧ୍ୟରୁ ମାଥିଲ ବ୍ଲକଠାରେ ବହୁ ଜୋରସୋର ଭାବରେ ମମିତା ମେହେରଙ୍କ ଘର ଲୋକଙ୍କୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ମିଳୁ ବୋଲି କଂଗ୍ରେସ ଦଳୀୟ କହିଛନ୍ତି।
ବନ୍ଦ ଡାକରା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ବନ୍ଦ ଡାକରା ଭିତରେ ପ୍ରଦେଶ କଂଗ୍ରେସ କମିଟି ବା ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ କମିଟି ଆମର ଏ ଧାରଣାରେ ବସିଛୁ ଯେ ମମିତା ବେହେରାଙ୍କୁ ଯେଉଁ ହତ୍ୟାକାଣ୍ଡ ହେଲା, ଏଟା କୌଣସି ନ୍ୟାୟ ମିଳୁନାହିଁ। ସେମିତି ସେମିତି ତ ବେଶୀ ନାରୀ ନିର୍ଯାତନା ହେଉଛି, କିନ୍ତୁ ଏଟା କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ କମିଟି ଏଠି ଧାରଣାରେ ବସିଛୁ। ଯେବେ ଏଟା ନ୍ୟାୟ ନ ମିଳିବ, ତେବେ ପର୍ଯ୍ୟନ୍ତ ଏମିତି ରୋଡ଼ ରାସ୍ତାରେ ବୁଲାଇଥିବୁ ବା ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ସବୁ ଆମ କଂଗ୍ରେସ କମିଟି ତରଫରୁ ଏଟା କେମିତି ନ୍ୟାୟ ପାଇବ, ସେଇ ଅନୁସାରେ ଆମେ ଦାବି କରୁଥିବୁ।
ଏଥିରେ କଂଗ୍ରେସ ଦଳୀୟ ସଭାପତି ମଙ୍ଗଳା ଗୌଡ଼ଙ୍କ ସହ ସମେତ ଶରତ ବୋରୁଦା, ବଳରାମ ମାଝୀ, ପଙ୍କଜ କୁମାର ସଚମନ, ଅନ୍ୟାନ୍ୟ ବହୁ କଂଗ୍ରେସ କର୍ମୀ ମଧ୍ୟ ଯୋଗଦାନ ଦେଇଥିଲେ। ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।